12 ତାରିଖ ସୁଦ୍ଧା ଭୁବନେଶ୍ବରକୁ ସମ୍ପୂର୍ଣ୍ଣ ଆଲୋକିତ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା ଶକ୍ତି ବିଭାଗ। ହେଲେ 90% କାର୍ଯ୍ୟ ଶେଷ ହେବ ବୋଲି କହିଛି। ଏକଥା ନିଜେ ସ୍ବୀକାର କରିଛନ୍ତି ଶକ୍ତି ବିଭାଗ ସଚିବ ହେମନ୍ତ ଶର୍ମା। ଏପଟେ ଦିନ ଗଡୁଥିବା ଦେଖି ବଢ଼ିଲାଣି ଅସନ୍ତୋଷ ଆଉ ତାତିଲେଣି ଲୋକେ। ଇଲେକ୍ଟ୍ରିକ୍ ଅଫିସ ଘେରାଉ କରିବା ସହ ଜାତୀୟ ରାଜପଥ ଅବରୋଧ କରିଛନ୍ତି ରାଜଧାନୀବାସୀ। ସେମାନଙ୍କର ଗୋଟିଏ ଦାବି, ତୁରନ୍ତ ବିଜୁଳି ଦିଅ।
ଭୁବନେଶ୍ୱରରେ 10 ତାରିଖ ସୁଦ୍ଧା 80% ପାୱାର ସପ୍ଲାଇକୁ ରିଷ୍ଟୋର କରିଦିଆଯିବ। ବାଇ 12th 100% ଭୁବନେଶ୍ୱରରେ ଇଲେକ୍ଟ୍ରିସିଟି ସପ୍ଲାଇ ଆମେ ରିଷ୍ଟୋର କରିଦେବୁ।
12 ତାରିଖ ସୁଦ୍ଧା ଆଲୋକିତ ହୋଇପାରିବ ନାହିଁ ସମ୍ପୂର୍ଣ୍ଣ ରାଜଧାନୀ। ଏକଥା ମାନିଛନ୍ତି ଶକ୍ତି ବିଭାଗର ସଚିବ ହେମନ୍ତ ଶର୍ମା। କାରଣ ଆଗରୁ ସାମ୍ବାଦିକ ସମ୍ମିଳନୀରେ 12 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ଭୁବନେଶ୍ବରକୁ ବିଦ୍ୟୁତ୍ ସଂଯୋଗ ଦିଆଯିବ ବୋଲି ଆଶ୍ୱାସନା ଦେଇଥିଲେ ସୂଚନା ଓ ଲୋକସମ୍ପର୍କ ସଚିବ ସଞ୍ଜୟ ସିଂ। ଏବେ ଶକ୍ତି ବିଭାଗ ସଚିବଙ୍କ ମୁହଁରେ କୁହାଯାଇଥିବା କଥା ନିଜେ ରଖିପାରି ନାହିଁ। କାରଣ ଆଜି ସୁଦ୍ଧା 80% କାମ ସାରିବାକୁ ଶକ୍ତି ବିଭାଗ ଲକ୍ଷ୍ୟ ରଖିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଲକ୍ଷ୍ୟ ପୂରଣ ହୋଇପାରି ନାହିଁ। 12 ତାରିଖ ସୁଦ୍ଧା 90% ହେବ ବୋଲି କହିଛନ୍ତି ଶକ୍ତି ସଚିବ। ଏପରିକି ଭୁବନେଶ୍ୱରରେ ଅନେକ ଅଞ୍ଚଳରେ ବିଜୁଳି ଦିଆଯାଇଥିଲେ ବି ବିଦ୍ୟୁତ୍ ଉପଭୋକ୍ତାମାନେ ତାର ଫାଇଦା ଉଠାଇ ପାରିନାହାନ୍ତି। କାରଣ ବିଦ୍ୟୁତ୍ ଉପଭୋକ୍ତାଙ୍କ ଘର ପର୍ଯ୍ୟନ୍ତ ବିଜୁଳି ସଂଯୋଗ ହୋଇପାରି ନାହିଁ। ଏବେ ଅଭିଯୋଗ ଆସିବା ପରେ 200 ITI ଛାତ୍ରଙ୍କୁ ନିୟୋଜିତ କରାଯାଇଛି।
ଆମର ଡେଡଲାଇନ୍ ଅଛି 12 ତାରିଖ ସୁଦ୍ଧା ପ୍ରାୟ 90% of consumers will get electricity in all areas except Puri district. ନାଇଁ, ମୁଁ କହି 10 ତାରିଖ ପର୍ଯ୍ୟନ୍ତ ଆଜି ବହୁତ କାମ ଆଗେଇଛି। 12 ତାରିଖରେ ଆମର ଯେଉଁ ଡେଡଲାଇନ୍ ଅଛି, 12 ତାରିଖ ସୁଦ୍ଧା 90% ହେଇଯିବା କଥା, ସେଟା ନିଶ୍ଚିତ ହେବ।
ଶକ୍ତି ବିଭାଗର ଅବହେଳା ପାଇଁ ଲୋକେ ତାତିଲେଣି। ପୁରୀରୁ ରାଜଧାନୀ ପର୍ଯ୍ୟନ୍ତ ସବୁଠି ଜନ ଅସନ୍ତୋଷ ଦେଖିବାକୁ ମିଳିଲାଣି। କେଉଁଠି ରାସ୍ତା ରୋକ ତ ଆଉ କେଉଁଠି ଜେଇଙ୍କୁ ଉଠାଇ ନେଲେଣି ଲୋକେ। ସ୍ଥାନୀୟ ଇଲେକ୍ଟ୍ରି ଅଫିସରେ ପଶି ଭଙ୍ଗାରୁଜା କଲେଣି। ଅସହ୍ୟ ଗରମ ଓ ଗୁଳୁଗୁଳିରେ ଲୋକେ ସଢ଼ୁଛନ୍ତି, ଯେଉଁଥିପାଇଁ ଆଜି ଭୁବନେଶ୍ୱର ଗ୍ୟାରେଜ ଛକରେ ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଗୋଟିଏ ଦାବି, ବିଦ୍ୟୁତ୍ ଦିଅ।
ଜେଇକି ଆମେ କାଲି ଭେଟିଥିଲୁ। ଜେଇ କହିଥିଲେ ଆମର କାଲି ରାତି 10ଟା ଭିତରେ ଚାର୍ଜ କରିବେ, କିନ୍ତୁ ଚାର୍ଜ କଲେ ନାହିଁ। ଆଜି ବର୍ତ୍ତମାନ ଆମର ଗୋଟିଏ ଦାବି, ଜେଇ ଆସିବେ, ଆମ ଅଞ୍ଚଳର ଲାଇନ୍ ଆଉ ପାଣି ସୁବିଧା କରିବେ, ଆମେ ରାସ୍ତାରୁ କଟେଇଦେବୁ।
ଦିନ ସାରା ପାଣି ପିଇବାକୁ ମିଳୁନି, ଏଠି ସେଠି ମାଗିକିରି ପାଣି ପିଉଛନ୍ତି। ଏ ଜିନିଷ ଏପର୍ଯ୍ୟନ୍ତ ଦେଖାଯାଉନି। ତା ସାଙ୍ଗରେ ଇଲେକ୍ଟ୍ରିକ୍ ଖୁଣ୍ଟି ଯେଉଁ ପଡ଼ିଛି ଏପର୍ଯ୍ୟନ୍ତ ଉଠିଲାନି, 8 ଦିନ ହେଇଗଲା। ରାଜଧାନୀ ଭିତରେ, ସ୍ମାର୍ଟ ସିଟି ଭିତରେ ଇଲେକ୍ଟ୍ରିକ୍ ଖୁଣ୍ଟି ଏପର୍ଯ୍ୟନ୍ତ ପଡ଼ିଛି ରାସ୍ତା ଉପରେ, ଉଠିନି।
ଜନ ଅସନ୍ତୋଷ ବଢ଼ୁଥିବା ଦେଖି ସରକାର ବାହାର ରାଜ୍ୟରୁ ଲୋକ ଆଣି କାମରେ ଲଗାଇଛନ୍ତି। ବର୍ତ୍ତମାନ ସୁଦ୍ଧା 4000 କର୍ମଚାରୀ ବାହାର ରାଜ୍ୟରୁ ଆସି କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଆଜି କେରଳରୁ କିଛି ବିଦ୍ୟୁତ୍ ଶ୍ରମିକ ମଧ୍ୟ ଆସିଛନ୍ତି। ସେମାନଙ୍କୁ ପୁରୀରେ ନିୟୋଜିତ କରାଯିବ। ଧାରଣା ନ ଦେଇ, ଗଣ୍ଡଗୋଳ ନ କରି ପୁନରୁଦ୍ଧାର କାର୍ଯ୍ୟରେ ସହଯୋଗ କରିବାକୁ ଅନୁରୋଧ କରିଛି ଶକ୍ତି ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।